ଜୁନ୍ 30ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁନ୍ 30ରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏକା ସଙ୍ଗେ ହେବ ମୁକ୍ତ ବିଦ୍ୟାଳୟ ଦ୍ୱିତୀୟ ପରୀକ୍ଷା ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ହାଇସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିବା ବେଳେ ଗୋଟିଏ ସିଟିଂରେ ପରୀକ୍ଷା ହେବ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଜୁଲାଇ 4ରେ ଗଣିତ ପରୀକ୍ଷା ପାଇଁ 15 ମିନିଟ୍ ଅଧିକ ସମୟ ଦିଆଯିବ। ଏଠି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ରାୟ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି।
ଏଇଟା ଆମେ ଜୁନ୍ ମାସ 30 ତାରିଖରୁ ଆରମ୍ଭ କରୁଛୁ ଏବଂ ଜୁଲାଇ ମାସ 10 ତାରିଖରେ ପରୀକ୍ଷା ସରିବ। ଜୁନ୍ 30ରେ ଆମର ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ପିଲାମାନଙ୍କର ପରୀକ୍ଷା ଅଛି। 1 ତାରିଖଠୁ ଆନୁଆଲ୍ ହାଇସ୍କୁଲ ପିଲାଙ୍କର ଅଛି, ତା ସହିତ ମଧ୍ୟମା ତା ସହିତ ମିଶିକି ଅଛି। ଏବଂ ପିଲାମାନଙ୍କର ସୁବିଧା ପାଇଁ ଆମେ ସକାଳ 9ରୁ ପରୀକ୍ଷା ଆରମ୍ଭ କରୁଛୁ ଆଉ ପରୀକ୍ଷା ସରିବ ସକାଳ 11:30ରେ ସରିଯିବ। ତେଣୁ ପିଲାମାନଙ୍କୁ କୌଣସି ଅସୁବିଧା ହେବନି। ଗୋଟିଏ ସିଟିଂରେ ଆମେ ପରୀକ୍ଷା କରୁଛୁ, ଦୁଇଟି ସିଟିଂ ନାହିଁ। ଗୋଟିଏ ଦିନ ଗୋଟିଏ ପିଲା ଗୋଟିଏ ପରୀକ୍ଷା ଦେବ। ମଝିରେ ଗ୍ୟାପ୍ ରଖିଛୁ ପିଲାମାନଙ୍କର ସୁବିଧା ପାଇଁ। ଏବଂ ଆମର ଯେଉଁ ସେଡ୍ୟୁଲ୍ ଅଛି, ତା ଭିତରେ 4 ତାରିଖରେ ହେଉଛି, 4 ଜୁଲାଇରେ ହେଉଛି ମ୍ୟାଥମେଟିକ୍ସ ଅଛି 9ଟାରୁ 11:45। ଆମର ବୋର୍ଡ଼ର ନିୟମ ଅଛି, 15 ମିନିଟ୍ ଆମେ ମ୍ୟାଥମେଟିକ୍ସ ପାଇଁକି ପିଲାମାନେ ଯେଉଁ ରଫ୍ କରନ୍ତି, ସେଥିପାଇଁ ଆମେ 15 ମିନିଟ୍ ଅଧିକା ଦିଉ।